ପ୍ଲସ୍ ଖବର ହିଁ।
ଜମୁଛି ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟାରେ ପ୍ରବଳ ଭିଡ଼। ଐତିହାସିକ ସମ୍ପୂର୍ଣ୍ଣ ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସମଗ୍ର ରାଜ୍ୟରେ ନିଆରା। ପରସ୍ପର ଭିତରେ ସ୍ନେହ, ମମତା, ପ୍ରୀତି ଏବଂ ଭାଇଚାରା ବଜାୟ ରଖି ଏହି ଲକ୍ଷ୍ମୀ ପୂଜାକୁ ବଜାୟ ରଖିବା ସହ ସହରବାସୀ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି। ପୂଜା ଆସିବା ମାତ୍ରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବ୍ୟବସାୟୀ ଜନସାଧାରଣଙ୍କର ଆକଳନୀୟ ଭିଡ଼ ଜମିଥାଏ। ଚଳିତ ବର୍ଷ ସହରରେ 38ଟି ପୂଜା ମଣ୍ଡପରେ ମା ପଦ୍ମାଳୟ ବିରାଜିଛନ୍ତି। ଏହି ପୂଜାର ସନ୍ଧ୍ୟାରେ ବେଶ ଭିଡ଼ ପରିଲକ୍ଷିତ ହେଉଛି। ଆସନ୍ତା ଦିନମାନଙ୍କରେ ଅଧିକରୁ ଅଧିକ ଭିଡ଼ ଜମିବ ବୋଲି ଆଶା ରଖାଯାଇଛି। ଢେଙ୍କାନାଳ କଲେଜ ବାଇପାସ୍ ଠାରୁ ଗଣେଶ ବଜାର ଦେଇ ବାଜିଚୌକି ଓ ବାଜିଚୌକି ଠାରୁ କାଲଟାକ୍ସ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଆଲୋକମାଳା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରିବାରେ ଲାଗିଛି। ସହରର ଦୁଇ ପାର୍ଶ୍ୱରେ ଧାଡ଼ିକି ଧାଡ଼ି ଲୋକମାନଙ୍କର ଯାତାୟାତକୁ କେହି ବି ଦେଖିଲେ ସହଜରେ ବୁଝିପାରେ ନାହିଁ। ତା ସାଙ୍ଗକୁ ଗଣେଶ ବଜାରଠାରେ ପଡ଼ିଥିବା ଦୋଳି, ବିରିୟାନୀ, ଠୁଙ୍କାପୁରୀ, ଚାଟ୍, ଦହିବରା, ଚାଉମିନ, ଗୁପଚୁପ, ପକୋଡ଼ା, ଫାଷ୍ଟଫୁଡ଼, କାସିକମ୍ ଲଙ୍କା, ଆଇସ୍କ୍ରିମ୍, ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟର ଲୋକମାନେ ମଜା ଉଠାଉଛନ୍ତି। ସେହିପରି ମହିଷାପାଟଠାରେ ଚାଲିଥିବା ଢେଙ୍କାନାଳର ପଲ୍ଲୀଶ୍ରୀ ମେଳାରେ ମଧ୍ୟ କିଣାବିକାର ଖାଦ୍ୟର ପସରା ନିକଟରେ ଭିଡ଼ ଦେଖିବାକୁ ମିଳିଛି। ଏହି ପୂଜା ଦୀର୍ଘ 11 ଦିନ ଧରି ଚାଲିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.